ଆରେ ଢୁମ୍ପା ବାଦ୍ୟ ହଉଛି 10 ପ୍ରକାର। ଖଣ୍ଡପଡ଼ା ଅଞ୍ଚଳ ପ୍ରସିଦ୍ଧ ବାଦ୍ୟ। ଟିକେ ବଜାବେ।
ଆଇଲାଟି ବାଦ୍ୟ।
ଏକ ନମ୍ବର ବାଦ୍ୟ ବୋଲ ଡାକିକି ବଜା।
ଓଇ।
ହଁ, ବଜେଇବା।
ନାଇଁ, ଜାଣିଛି।
କହିଲେ ତାକୁ ତୁଳିକି, ତାକୁ ତୁଳିକି ଶ୍ରୀରାଧା ଶ୍ରୀଚରଣ ଧୂଳିକି, ତାକୁ ତୁଳିକି, ତାକୁ ତୁଳିକି ଶ୍ରୀରାଧା ଶ୍ରୀଚରଣ ଧୋଇଲେ ଜାହ୍ନବୀ ଶତବାର ମଉଳିକି। ଧୋଇଲେ ଜାହ୍ନବୀ ଶତବାର ମଉଳିକି। ଧୋଇଲେ ପ୍ରସନ୍ନ ଦେବୀ ଧୂଳିକି, ତାକୁ ତୁଳିକି, ତାକୁ ତୁଳିକି ନିରନ୍ତର ପାନ କରି ସୁଧା ମଣ୍ଡଳିକି। ନିରନ୍ତର ପାନ କରି ସୁଧା ମଣ୍ଡଳିକି। ଧୋଇଲେ ଶ୍ରୀଧର ରାଜା ସୁଖ ଲକ୍ଷ୍ମଣୀକି, ତାକୁ ତୁଳିକି, ତାକୁ ତୁଳିକି ମୋର ସିଂହ ଚିନ୍ତି ତା ପାଦ ଧରିକି। ଆଜି ଗଦାଧର ସିଂହ ଚିନ୍ତି ତା ପାଦ ଧରିକି। ଗଲେ ବସିଛନ୍ତି କଥା ବୋଲିକି, ତାକୁ ତୁଳିକି, ତାକୁ ତୁଳିକି ତାକୁ ତୁଳିକି
ରାଧା।
ଶ୍ରୀ ରାଧା ଶ୍ରୀ ଚରଣ ଧୂଳି।
ଧୂଳିକି।
ସେ ରାଧା କେତେ ମୋହନିଆ।
ହେ ହେ।
କୃଷ୍ଣଙ୍କ ପାଖରେ ବସିଛନ୍ତି। ସେ ମାଇ
ଆଉ
ଗୋଟେ ଭେଦ ଅଛି, ବ୍ରହ୍ମ ବୈବର୍ତ୍ତ ସଂସ୍କୃତ ପୁରାଣ ଭଗବାନ ବ୍ୟାସ।
ବ୍ୟାସ ବ୍ୟାସ।
ସିଏ ରାଧା କେତେ କହିଲେ ପଞ୍ଚକୃଷ୍ଣ ତ୍ରୟ ରାଧା ଦ୍ୱିତୀୟ କଥା।
କେତେ?
ତିନୋଟି ହେଉଛନ୍ତି ରାଧା।
ତିନି ରାଧା।
ପ୍ରଥମ ରାଧା ହେଉଛନ୍ତି ଶ୍ରୀ ରାଧା, ଯିଏ ବୃଷଭାନୁ ନନ୍ଦିନୀ, କୀର୍ତ୍ତିଦା କନ୍ୟା।
ରାଧା। କନ୍ୟା।
ଏ ବୃଷଭାନୁ ନନ୍ଦିନୀ କୀର୍ତ୍ତିଦା କନ୍ୟା।
ହଁ ହଁ
ଯେତେବେଳେ କୀର୍ତ୍ତିଦା ବୃଷଭାନୁଙ୍କର ପୁଅ ଝିଅ ନଥିଲେ, ସେ ଗୋପେଶ୍ୱର ମନ୍ଦିରକୁ ଯାଆନ୍ତି ସନ୍ତାନ କାମନା ପାଇଁ।
ନଥିଲେ, ସନ୍ତାନ ଆଶାରେ। ଆଜ୍ଞା ଆଜ୍ଞା।
ବାପା, ସେତିକି ବେଳକୁ ତିନିଟା ଝିଅ ହେଇଯାଇଛି ଜଟିଳା।
ଜଟିଳାର।
ସ୍ୱାମୀ ହଉଛି ମାଲ୍ୟକ।
ମାଲ୍ୟକ।
ବଡ ଝିଅ ନା ଯଶୋଦା।
ଯଶୋଦା।
ମଝିଆଣି ଝିଅ ନା ପ୍ରଭାକରୀ।
ପ୍ରଭାକରୀ।
ସାନ ଝିଅ ନାଟା ହଉଛି କୁଟିଳା। ତିନୋଟି ଝିଅ ହେଇଗଲା, କିନ୍ତୁ ପୁଅ ନାହିଁ।
ପୁଅ ନାହିଁ।
ଜଟିଳା ଆସୁଛି ପୁଅ ପାଇବା ପାଇଁ ଗୋପେଶ୍ୱର ମନ୍ଦିର।
ହଁ ହଁ ହଁ
ଦେଖ, ସୁନ୍ଦର କଥା। ଏତିକିବେଳେ ଦି ମା ଭେଟ ହେଲେ, ଦି ସ୍ତ୍ରୀ ଭେଟ ହେଲେ, ଦୁଃଖ ସୁଖ ହୁଅନ୍ତି।
ହଁ, ପାଞ୍ଚ ମାଇପିର କଥା, ପାଞ୍ଚ ମାଇପିର ପାଞ୍ଚ ମର।
ଜଟିଳା ପଚାରିଲା, ଲୋ ମା, ତୁ ଏଠି କାହିଁ ଆସିଛୁ?
କୋଉଟା ଆଇଛୁ?
ନା, ମୋର ସନ୍ତାନ ସନ୍ତତି କିଛି ନାହିଁ, ପ୍ରଭୁଙ୍କ ପାଖରେ ମାଗଣା କରୁଛି, ମତେ କେମିତି ପୁଅ ହଉ କି ଝିଅ।
କାମନା
ନା, ମୁଁ ଝିଅ କାମନା ପାଇଁ ଆସିଲି।
ହଉ।
ମୋର ତିନିଟା ଝିଅ ହେଇଗଲା, ମୋର ପୁଅଟେ ଦରକାର।
ପୁଅ ଦରକାର।
ଆଉ ପ୍ରଭୁ ଯଦି ମତେ ଗୋଟିଏ ପୁଅ ଦିଅନ୍ତି, ଆଉ ଯୋଗ ତୋର ଯଦି କୀର୍ତ୍ତିଟା ଝିଅଟିଏ ହେ, ଆମେ ଗୋପେଶ୍ୱରକୁ ଚାହିଁ ସାକ୍ଷୀ ରଖୁଛୁ, ପ୍ରଭୁଙ୍କ ଧଣ୍ଡା ଛୁଇଁ ପାଦୁକ ଛୁଇଁ ଶପଥ କରୁଛୁ, ଆମେ ଦି ଜଣ ଯାକ ସମୁଦ୍ରୀ ହବ।
ହେ ହେ। ହଁ ହଁ ସମୁଦ୍ରୀ ହବ।
ବାହାଘର। ଏଇଟା ଗୋପେଶ୍ୱର ମନ୍ଦିରରେ ଦି ମାଙ୍କର ଶପଥ ସରିଗଲା। ଭେଦଟା ଦେଖନ୍ତୁ କୋଉଠି। ଶପଥ ସରିଗଲା ପରେ ସେତେବେଳେ ବାଲ୍ୟ ବିବାହ ଥିଲା।
ହେ ହେ।
7 ବର୍ଷ ସମୟ ଯେତେବେଳେ ଚନ୍ଦ୍ରସେନା ସହିତ।
ପ୍ରସାଦ ଚନ୍ଦ୍ରସେନା ଜନ୍ମ ହେଇଛି
ହଁ।
ବାହାଘର ଲାଗିଲା।
ଲାଗିଲା।
ସେତେବେଳେ ରାଧା କାନ୍ଦିଲେ,
କାନ୍ଦିଲେ।
କହିଲେ ମୁଁ ତ କୃଷ୍ଣ ସମର୍ପିତା, ମୋତେ ଚନ୍ଦ୍ରସେନା ବିବାହ।
ହଁ। ହୁଁ।
ଯେତେ ପ୍ରକାର ବିରୋଧ କଲେ କିନ୍ତୁ ବୃଷଭାନୁ ରାଜି ହେଲେନି, କେତେଟା ରାଜି ହେଲେନି।
ନା।
କହିଲେ ଗୋପୀଶ୍ୱରଙ୍କୁ ସାକ୍ଷୀ ରଖି ଆମେ ସତ୍ୟ କରିସାରିଛୁ।
ସତ୍ୟ କରିଛୁ, ଆମେ ସମଧି ହବୁ।
ରାଧା ତୁ ଚନ୍ଦ୍ରସେନା ବିବାହ।
ହଁ ହଁ।
ରାଧା ଦେଖିଲେ ନିଶ୍ଚିତ ଏମାନେ ମୋତେ ବିବାହ ଦେଇଦେବେ ଚନ୍ଦ୍ରସେନା ସହିତ। ରାଧା ରାଗିଲେ ଜଳ ବାପା କାହାକୁ ବହି ହଉଛି ଗୀତ ଲୋକେଶ, ଗୋଟିଏ ପଦ ଶୁଣ।
କାହାକୁ?
କଲା ପ୍ରଳୟ ପ୍ରବାହ କ୍ଷିତି ଜ୍ଞାନ ପାପ ହେ ଜ୍ଞାନ ଆରେ ଚରାଚର ଜୀବିତର ଚର୍କ ଜୟ ଜୟ ବେଦପତି ଜୟ ଜୟ। କବି ହେଲେ ଲୋକେଶ ଆଜ୍ଞା, ଗୀତ ଲୋକେଶ ଗୋଟିଏ ପଦ ଦେଲେ।
ହୁଁ।
ବ୍ରହ୍ମାକୁ ଡାକିଲେ, ବ୍ରହ୍ମା ଆସି ପହଞ୍ଚିଲେ, କହିଲେ ମା କାହିଁକି ଡାକିଲୁ?
କଣ ହେଇଛି, କାନ୍ଦୁଛ କାହିଁକି?
ଏତିକି ଡାକିବାର କାରଣ ଏମାନେ ମତେ ବିବାହ ଦେଇଦେବେ ଚନ୍ଦ୍ରସେନା ସହିତ, କିନ୍ତୁ ମୁଁ କୃଷ୍ଣଙ୍କ ପାଇଁ ସମର୍ପିତା, ମୋର କୃଷ୍ଣ ଦରକାର।
ସମର୍ପିତା। ହୁଁ।
ବ୍ରହ୍ମା ଟିକେ ଚେତେଇ ଦେଲେ, କହିଲେ ମା ତୋ ପୁରା ଆହ୍ଲାଦିନୀ ଶକ୍ତି, ତୁ ମୋତେ କାହିଁକି ଡାକୁଛୁ?
ହଁ। ଆଉ
ତୁ ବିବାହ କରିବୁ କି? ବିବାହ କରିବା ପାଇଁ ହେଲେ ତୁ ଯୋଗ ମାୟା, ତୁ ନିଜ ଶରୀରରୁ ଇଏ ଗୋଟିଏ ରାଧାକୁ ବାହାର କର।
ଯୋଗମାୟା। ହଁ ହଁ।
ବ୍ରହ୍ମା ଚେତେଇ ଦେଲେ, ନିଜ ଶରୀର ଯୋଗମାୟା ତୁ ରାଧା ବାହାର କର। ସେଇ ରାଧାକୁ ସମସ୍ତେ ବୁଝିବେ ପ୍ରକୃତ ରାଧା।
ଅସଲି ରାଧା ଇଏ।
ବ୍ରହ୍ମ ବୈବର୍ତ୍ତ ଛାୟାରେ ଆମର ଅତିବଡ଼ି ଜଗନ୍ନାଥ ଦାସ
ଆଜ୍ଞା। କଣ କହିଲେ?
ବହିନା ହଉଛି ଶୈବାଗମ ଭାଗବତ ବହି ମିଳୁଛି, ଏକେ ଦେଖିବି ଧର୍ମକୃଷ୍ଣ ପ୍ରିୟ ତାର ଲେଖା ହେଇଛି।
ବହି ମିଳୁଛି, ବହି ମିଳୁଛି।
କହିଲେ ଏଥୁ ତାରୁ ସ୍ୱପ୍ରକାଶେ କନ୍ୟାଏ ସତୀ ନିଜ କନ୍ୟାଏ ଗୋପ୍ୟ ହୋଇଲେ ଠାକୁରାଣୀ ବିଧିଙ୍କ ଆଜ୍ଞା ଶିରେ ଆଜି ବିଧିଙ୍କ। ବାପା ମାନେ ବ୍ରହ୍ମାଙ୍କର ପରାମର୍ଶ ମତେ ହ୍ଲାଦିନୀ ଶକ୍ତି ଲାଇନି ମା ରାଧା ନିଜ ଦେହରୁ ଅଙ୍ଗରୁ ଗୋଟେ ରାଧା ସୃଷ୍ଟି କଲେ।
ହଁ ହଁ। କଣ କଲେ? କି କଲେ ମା?
ଏଥି ତାରୁ ସ୍ୱପ୍ରକାଶେ କନ୍ୟା ସର୍ଜି ନିଜ ଅଂଶେ ଗୋପ୍ୟ ହୋଇଲେ ଠାକୁରାଣୀ ବିଧିଙ୍କ ଆଜ୍ଞା ଶ୍ରୀ।
ଅନ୍ୟାୟ ସର୍ଜି। ଆଜ୍ଞା। ଠାକୁରାଣୀ। ଏ ଘେନି।
ନିଜେ ରାଧାରାଣୀ ଗୋପ୍ୟ ହେଇଗଲେ ବୃନ୍ଦାବନ।
ଆଚ୍ଛା ଆଚ୍ଛା।
ସମସ୍ତେ ବୁଝିଲେ ଏଇ ହଉଛି ବୃଷଭାନୁ ଝିଅ ରାଧା।
ରାଧା।
ଏଇ ଡୁପ୍ଲିକେଟ ରାଧାକୁ ନେଇ ଚନ୍ଦ୍ରସେନା ସହିତ ବାହାଘର କରିଦେଲେ
ଏଇ କରିଦେଲେ। ସେ ଜାଣିପାରିଲେନି ଆଉ।
ଆଜ୍ଞା। କିନ୍ତୁ ପ୍ରକୃତ ରାଧା ରହିଗଲେ କୋଉଠି? ବୃନ୍ଦାବନରେ।
ବୃନ୍ଦାବନରେ ଲୁଚିକି ରହିଲେ।
ବ୍ରହ୍ମା ଚିନ୍ତା କଲେ ମୁଁ ଆସିଛି ଯେତେବେଳେ କାମଟା ବଢେଇକି ଯିବି।
ଆଉ ନୀତି ଭାଇ ଯାଇଛି, ଆଉ ପୁଣି ଆଉଥରେ ଆସିବି।
ଆଜି ବ୍ରହ୍ମା କଣ କଲେ ଦେଖନ୍ତୁ।
କଣ କଲେ?
ବ୍ରହ୍ମ ବୈବର୍ତ୍ତ ପୁରାଣ ଚତୁର୍ଥ ଖଣ୍ଡ କୃଷ୍ଣ ଖଣ୍ଡ।
ଆଜ୍ଞା।
ଏ ରାଧା ଯେ ବସିଛନ୍ତି ପ୍ରଭୁଙ୍କ ପାଖରେ, କୃଷ୍ଣଙ୍କ ସହିତ ତାଙ୍କର ସମ୍ପର୍କ କଣ?
ହଁ ହଁ। କଣ?
ଆପଣ ଭଗବାନ ବ୍ୟାସ ସେଇଠି କହିଲେ, କହିଲେ କୃଷ୍ଣେନ ରାଧାୟା ନିତ୍ୟ ବୃନ୍ଦାବନେ ବନେ ବିବାହ କରୟା ମାସ ବିଧିରାଂ ଜଗତାଂ ବିଧି।
କଣ କହିଲେ?
ନିଜେ ବ୍ରହ୍ମା ବୃନ୍ଦାବନରେ କୃଷ୍ଣଙ୍କ ସହିତ ରାଧାଙ୍କର ବୈଦିକ ମତରେ ବିଧି ବିଧାନ ଅନୁସାରେ ବାହାଘର କଲେ।
ହଁ। ବାବା। କଲେ।
ତାହେଲେ ରାଧାକୃଷ୍ଣ ସମ୍ପର୍କରେ କଣ ହେଲେ?
ସ୍ୱାମୀ ସ୍ତ୍ରୀ ହେଇଗଲା।
ସ୍ୱାମୀ ସ୍ତ୍ରୀ ନୁହେଁ?
ହଁ ହଁ।
ନାଇଁ, ଏ ତ ସଂସ୍କୃତ ଗଲା, ଟିକେ ଓଡ଼ିଆକୁ ଆସନ୍ତୁ।
ଆଉନାହାନ୍ତି।
ଓଡ଼ିଆରେ କେମିତି ସ୍ୱାମୀ ସ୍ତ୍ରୀ ହଉଛନ୍ତି ରାଧାକୃଷ୍ଣ? ଆପଣ ଅଭିନବ ସାହିତ୍ୟ ବିଦଗ୍ଧ ଚିନ୍ତାମଣି ଗୋଟିଏ ପଦ ଧରୁଛି।
ହଁ।
କହିଲେ କୁମାର କୁମାରୀ ବେଳେ ଏ ଖେଳିବା ବିଧି, ତାହେଲେ ଆପଣମାନେ ଦିଟା ପ୍ରମାଣ ପାଇଲେ
ଏ
ଯେ କୃଷ୍ଣଙ୍କ ପାଖରେ ବସିଛନ୍ତି ସେ ନିଜେ ହଉଛନ୍ତି କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ ସ୍ତ୍ରୀ ପରେ।
ହଁ ବାহ ହଁ
ତେଣୁ ଇଏ ଚନ୍ଦ୍ରସେନା ଯୋଉ ରାଧାକୁ ବିବାହ କରିଛି, ସେ ରାଧା ହଉଛି ଛାୟା ରାଧା।
ଏ ଆୟା ରାଧା।
ଆମେ ସମସ୍ତେ ସେ ରାଧାକୁ ପ୍ରକୃତ ରାଧା ବୋଲି ଗ୍ରହଣ କରିଛୁ।
ରାଧା ବୋଲି ଭାବିଛେ ଆଉ
ଓ ତେଣୁ ଆମେ ପୌରାଣିକ ସିଦ୍ଧାନ୍ତକୁ ଆମେ ନେବା।
ଓ ଆଜ୍ଞା।
କଥାଟା ଥିଲା କୋଉଠିରେ?
କୋଉଠି?
ଆଜି ଜଗନ୍ନାଥଙ୍କର ତତ୍ତ୍ୱ ସମ୍ପର୍କରେ ମୁଁ କହିଥିଲି ମୁହଁଟା କାହିଁକି କଳା,
ହଁ ହଁ। ଦେହଟା ଧଳା,
ଦେହଟା କାହିଁକି ଧଳା ହେଇଛି?
ହଁ।
ଏଇଠି ମୀମାଂସା ହବ, ଏଇଠି ଆସିବ ରାଧା ଆଉ କୃଷ୍ଣ।
ତୁ ଆସିବ ଏଠି ଆଉ ପାଲ।
ଗୋଟେ ଛାନ୍ଦ ବୁଲୁଛି, କବି ହେଲେ ଲୋକନାଥ ବିଦ୍ୟାଧର, ଆଉ ବହି ହଉଛି ନୀଳାଦ୍ରି ମହୋତ୍ସବ କାବ୍ୟ।
ଆଜ୍ଞା। କାବ୍ୟ।
ଜଗନ୍ନାଥ କାହିଁକି ଆମର ଦୋବଲି କହିଲେ ଜକ ଜକ କଳା ଶ୍ରୀମୁଖ ଝଟକ ନିନ୍ଦେ ଇନ୍ଦ୍ର ଆରେ ନିନ୍ଦେ ଇନ୍ଦ୍ର
କାହିଁକି? ର କେମିତି ହଉଛି?
ଲୋକନାଥ ବିଦ୍ୟାଧର କହିଲେ ଏଇ ଜଗନ୍ନାଥଙ୍କର ଯୋଉ ବିଗ୍ରହ ଆଶ୍ଚର୍ଯ୍ୟ କାହିଁକି
କାହିଁକି?
ନା ମୁହଁଟା ହଉଛି ଜକ୍ ଜକ୍ ଇନ୍ଦ୍ର ନୀଳମଣି ଭଳି କଳା, ପ୍ରଭୁଙ୍କର ଦେହଟା କଳା କାହିଁକି ନା ପ୍ରଭୁଙ୍କୁ କଳା ଦେହଟା ଅଛି, କିନ୍ତୁ ଆମ ଖାଲି ଆଖିକି ଦେଖାଯାଉ।
କଳା। କାହିଁକି ହେଲାନି? ଅଛି। ଆରେ ଆରେ, କାହିଁକି?
କାହିଁକି ଦେଖାଗଲାନି ନା ନୀଳପଘନ ରାଧାଲିଙ୍ଗନେ ଲୁଚିକି ସୁବର୍ଣ୍ଣ ଜିଣି।
ମନେ ଜିଣିକି।
ରାଧାରାଣୀଙ୍କର ଆଲିଙ୍ଗନ ଭିତରେ ପ୍ରଭୁଙ୍କର କଳା ଦେହଟା ଲୁଚି ଯାଇଛି।
ଆଜ୍ଞା ଆଜ୍ଞା। ଲୁଚି ଯାଇଛି। ବାহ।
କେବଳ ମୁଖଟା ହଉଛି ପ୍ରଭୁଙ୍କର ରଙ୍ଗ ଶ୍ରୀମୁଖ, ଏବଂ କଣ୍ଠଟାରୁ ଦେହ ପର୍ଯ୍ୟନ୍ତ ରାଧା।
ଆଜ୍ଞା। ଆରେ ବାহ।
ଆପଣ ଦେଖିବେ ଶ୍ରୀମନ୍ଦିର ଯିବେ, ଯେକୌଣସି ଜଗନ୍ନାଥ ମୂର୍ତ୍ତି ଦେଖନ୍ତୁ, ଦେହଟା କିନ୍ତୁ ଗୋରା, ମୁହଁଟା କିନ୍ତୁ କଳା।
କଳା।
ଆପଣ ସେଇ କଥାକୁ କହିଲେ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଆଶ୍ରମ ପ୍ରମାଣ କର ଏକଥା ଭୁଲ।
କଣ କହିଲେ? ହଁ। ନା।
କଲେ ପରମ ପିଠିର କୁବଳୟ ଫୁଲ ନୟନ ନୀଳାଦ୍ରୌ ନିବାସୀ ନିହିତ ଚରଣ ସେ ଅନନ୍ତ ଶିରସୀ ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ
କହିଲେ।
କାହିଁକି ଜଗନ୍ନାଥଙ୍କର ତଳ ଅଙ୍ଗଟା ହଉଛି ଗୋରା?
ଗୋରା।
ନା, ରାଧା ରସାଲିଙ୍ଗନ, ରାଧାଙ୍କର ପପୁର ଆଲିଙ୍ଗନ ଭିତରେ ଭଗବାନ କୃଷ୍ଣ ବା ଭଗବାନ ଅଛନ୍ତି ଜଗନ୍ନାଥ।
ବାବା। ଜଗନ୍ନାଥ।
ତେଣୁ ପରବ୍ରହ୍ମ ରୂପରେ ଯୋଉ ବ୍ୟକ୍ତି ପୂଜିତ ଜଗନ୍ନାଥ, ସେ ହଉଛନ୍ତି ରାଧା ଏବଂ କୃଷ୍ଣଙ୍କର ମିଳିତାଙ୍ଗ।
ବାବା। ମିଳିତାଙ୍ଗ।
ସେଇଥିପାଇଁ ମହାପୁରୁଷ ଅଚ୍ୟୁତ କହିନାହାନ୍ତି?
କଣ କହିଲେ?
ଆଙ୍କ ନା କାହିଁକି ଜଗନ୍ନାଥ ହେଲା?
କାହିଁକି?
କହିଲେ ଜଗତ ବୋଇଲେ ରାଧା,
ନାଥ ରୂପେ ହରି, ନାଥ ରୂପେ ହରି,
ମହାପୁରୁଷ ଜଗନ୍ନାଥ କାହିଁକି ତାର ଅର୍ଥ କଲେ? କହିଲେ ଜଗତ ବୋଇଲେ ରାଧା, ନାଥ ଅର୍ଥ ହରି, ଜଗନ୍ନାଥ ରୂପୀ ନୀଳ କନ୍ଦରେ ବିହରି।
ରାଧା। ହରି। ହରି।
ଦିଟା ଶବ୍ଦକୁ ନେଇକି ଜଗନ୍ନାଥ।
ଜଗନ୍ନାଥ।
ଜଗତ ଜଗତ ହଉଛି ରାଧା।
ବିଶ୍ୱନାଥ।